ମଣ୍ଡଳାକାରಂ ବ୍ୟାପ୍ତଜେନಂ ଚରାଚରಂ ତପ୍ତଦಂ ଦର୍ଶିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 3 ତାରିଖ 2021 ମସିହା, ବୃଷ 20 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ନବମୀ ତିଥି ଗୁରୁବାର। ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ, ଭଗବାନ ଯେଉଁ ମଦନମୋହନ ଚାପ ଖେଳନ୍ତି, ଆଜି ସେ ଭଉଁରୀ ଶେଷ ଦିନ। ଆଜି ପୂର୍ବଭାଦ୍ର ନକ୍ଷତ୍ର ଏବଂ କୁମ୍ଭଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 9 ଘଣ୍ଟା 10 ମିନିଟ୍ ଠାରୁ 10 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଓ ରାତ୍ରି 7 ଘଣ୍ଟା 6 ମିନିଟ୍ ଠାରୁ 9 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ। ଆଜି ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଅପରାହ୍ନ 3 ଘଣ୍ଟା 2 ମିନିଟ୍ ଠାରୁ 6 ଘଣ୍ଟା 18 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ତୁଳା ଓ କୁମ୍ଭ ରାଶିର ଘାତବାର ଏବଂ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ପରିଶ୍ରମୀ ହେଇଥାନ୍ତି, କର୍ମଜୀବୀ ହେଇଥାନ୍ତି। ବାଧାବିଘ୍ନରେ ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ନଇଁ ପଡ଼ନ୍ତି ନାହିଁ ବା କିଛି ଭାଙ୍ଗି ପଡ଼ନ୍ତି ନାହିଁ। ରାଜନୈତିଜ୍ଞ ହେଇଥାନ୍ତି, କୁଶଳୀ ହେଇଥାନ୍ତି, ଫନ୍ଦି ଫିକର କରି ଯେକୌଣସି ବାଟରେ ସେମାନେ ଉପାର୍ଜନ କରିପାରନ୍ତି ଏବଂ ବିଭିନ୍ନ ଧନ୍ଦାରେ ନିଯୁକ୍ତ ହେଇଯାଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖ ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କିଛି ଫଣ୍ଡିଂ ଅର୍ଥନୈତିକ ବିଭାଗରେ କାମ କରୁଛନ୍ତି ବା ଫାଇନାନ୍ସିଆଲ ସେକ୍ଟରରେ କାମ କରୁଛନ୍ତି ବା କିଛି ସେୟାର ମାର୍କେଟରେ ପଇସା କଟେଇଛନ୍ତି, ଲାଭବାନ ହେଇଯାଇପାରିବେ, କିଛି ଅର୍ଥପ୍ରାପ୍ତି ହେଇଯାଇପାରିବ, ଯଶବାନ ହେଇପାରିବେ, କୀର୍ତ୍ତିବାନ ହେଇପାରିବେ, ଐଶ୍ୱର୍ଯ୍ୟଶାଳୀ ହେଇଯାଇପାରିବେ ଏବଂ ଗୁରୁ ଦାୟିତ୍ୱକୁ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ମଧ୍ୟ ହେଇପାରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ, କିଛି ଅର୍ଥପ୍ରାପ୍ତିର ଯୋଗ ଅଛି ବା ଘର ଭିତରେ କିଛି ଧାର୍ମିକ ଚର୍ଚ୍ଚା କରିବା ବା ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ସ୍ଥଳକୁ ଆଜି ଆପଣ ପରିଭ୍ରମଣ କରିବାକୁ ଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଆପଣ ଜମିଜମା ସଂକ୍ରାନ୍ତୀୟ ବିଜନେସ୍ କରୁଛନ୍ତି ବା କିଛି ଗାଡ଼ି ଘୋଡ଼ା ଯାନ ବ୍ୟବସାୟ କରୁଛନ୍ତି ବା ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି, ଦୁଇ ପଇସା ଲାଭବାନ ହେଇଯାଇପାରିବେ, ସଞ୍ଚୟଶୀଳ ମନୋବୃତ୍ତି ରହିପାରିବ ଏବଂ ଯେଉଁଠିକି ଯିବେ ସେ କାମରେ ଆପଣ ଜୟଯୁକ୍ତ ହେଇଯାଇପାରିବେ। ମେଷ ରାଶିରେ ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ହନୁମାନଜୀ ମହାରାଜଙ୍କୁ ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ଓକିଲାତି କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଐଶ୍ୱର୍ଯ୍ୟ ହାନି ହେଇଯାଇପାରିବ, ନିନ୍ଦା ଅପବାଦ ମିଳିଯାଇପାରିବ, ଆପଣଙ୍କ ପାଖ ଲୋକମାନେ ଆପଣଙ୍କୁ କିଛି ଲିଟିଗେସନରେ ଫସାଇ ଦେଇପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି କଳହ ଲାଗିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, କୌଣସି ବାହ୍ୟ ଲୋକଙ୍କ ଯୋଗୁଁ ଆପଣଙ୍କ ଘର ଭିତରେ ଅଶାନ୍ତିକର ପରିବେଶ ସୃଷ୍ଟି ହେଇଯାଇପାରିବ, କିଛି ଜିନିଷ ଚୋରି ହେଇଯାଇପାରିବ ବା କିଛି ଜିନିଷ ଭାଙ୍ଗି ଯାଇପାରିବ, ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଇଯାଇପାରିବ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟି ଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ କାମ ନ ହେଇଯାଇପାରେ, କର୍ମକ୍ଷେତ୍ରରେ ଆପଣଙ୍କର ପ୍ରମୋସନ ବ୍ରେକ୍ ହେଇଯାଇପାରେ ବା କୌଣସି ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧରେ କିଛି ଆଲିଗେସନ ଆଣିପାରନ୍ତି। କୌଣସି କାମକୁ ଆପଣ ଯାଉଛନ୍ତି ବା କିଛି ଯାନବାହନ ଜନିତ ବ୍ୟବସାୟ କରୁଛନ୍ତି ବା କୁଟୀର ଶିଳ୍ପ କରିଛନ୍ତି, ଲସ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖା ବୃଷ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ କିଛି ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ଡେଭଲପ ଘଟି ଯାଇପାରିବ, କୌଣସି କାର୍ଯ୍ୟରେ ହାତ ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ, କୌଣସି କେସ୍ ବାସ୍ ରହିଛି ତାହା ପେଣ୍ଡିଂ ରହିଛି ତାହା କ୍ଲିୟର କରିପାରିବେ। କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାକୁ ଯିବା ପରେ କାହା ସହିତ ଝଗଡ଼ା ଝାଣ୍ଟି ଅଛି ବା ସତ କିଛି ଖରାପ ମନୋବୃତ୍ତି ନେଇ ଆସିଛନ୍ତି, ଆପଣଙ୍କର କିଛି କୌଣସି କ୍ଷତି କରିପାରିବେ ନାହିଁ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି ବା କୂଟନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି, ଡେଭଲପ୍ ହେଇଯାଇପାରିବ। ଆପଣଙ୍କର କିଛି ଏଗ୍ରିକଲଚର ଫାର୍ମ ହାଉସ୍ ରହିଛି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିପାରିବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯେ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣଙ୍କର ଯଦି କିଛି ସଂସ୍ଥା ରହିଛି ତାହେଲେ ସେଥିରେ କିଛି ସାହାଯ୍ୟ କରି କରି କାମ କରିପାରିବେ। ଗରିବ ଲୋକମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବା ବା କୌଣସି କାମରେ ସାହାଯ୍ୟ କରିବା ନେଇ ଆପଣ ବେଶ ପ୍ରଶଂସିତ ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ମିଥୁନ ରାଶିର ଘାତଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକଲି ଆସିଯାଇପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ମାନସିକ ଦୁଶ୍ଚିନ୍ତା ଘଟିବ, ନିନ୍ଦା ଅପବାଦ ମିଳିଯାଇପାରିବ। କୌଣସି କାମରେ ହାତ ଦେଉଛନ୍ତି ସେ କାମ ନ ହେଇପାରେ। ଆପଣ ଯେଉଁ କୌଣସି ଜାଗାକୁ ଯାଉଛନ୍ତି ଝଗଡ଼ା ଲାଗିଯାଇପାରେ। ସାଙ୍ଗସାଥି ହୁଅନ୍ତୁ ବା କୌଣସି ଅଜଣା ଲୋକଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ମାଲିମକଦ୍ଦମା ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ। ଥଣ୍ଡା, ସର୍ଦ୍ଦି, ଜ୍ୱରଜନିତ କିଛି ରୋଗ ରହିପାରିବ। ପିଲାମାନେ ଅବଲୋକରା ହେଇଯାଇପାରିବେ, ମାନିବେ ନାହିଁ, ଗୁରୁଜନମାନଙ୍କୁ ଖାତିରି କରିବେ ନାହିଁ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗର ବ୍ୟତିରେକ ଆପଣ କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ପାଇବେ। ଯଦି କୌଣସି କିଛି ପ୍ରମୋସନ ହେବାର ଅଛି ତାହେଲେ ବ୍ରେକ୍ ହେଇଯାଇପାରିବ। କିଛି ଭଲ କାମ କରିଲେ ମଧ୍ୟ ଆପଣ ପ୍ରଶଂସା ପାଇବେ ନାହିଁ। ଏବେ ଆମେ ଦେଖିବା କର୍କଟ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଆଗି କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ରକ୍ଷା କରିପାରିବେ। ବୈବାହିକ ଜୀବନ ସୁଖମୟ ହେଇଯାଇପାରିବ। ବୈବାହିକ ସମସ୍ୟା କିଛି ରହିଛି ଦୂରୀଭୂତ ହେଇଯାଇପାରିବ। ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି ବିବାହ କରିପାରିବେ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣ ସେୟାର ମାର୍କେଟରେ ପଇସା ଖଟେଇଛନ୍ତି, ସିଭିଲ ସର୍ଭିସ କରୁଛନ୍ତି ବା କିଛି କୃଷି ଜନିତ ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଜିନିଷ ମିଳିଯାଇପାରିବ ବା କିଛି ଆପଣଙ୍କୁ ସାଙ୍ଗସାଥିମାନେ ସାହାଯ୍ୟ କରିଦେଇପାରିବେ। ଏବେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଘର ଭିତରୁ କିଛି, ଘର ଭିତର ବ୍ୟତିରେକ ଆପଣ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, କିଛି ବିଜନେସ୍ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିପାରିବେ। ଯାନବାହନ କିଛି କ୍ରୟ କରିପାରିବେ, ନୂତନ ଗୃହ କରିପାରିବେ ବା କିଛି ପୁରୁଣା ଗୃହକୁ ରିପେୟାରିଂ କରିପାରିବେ ଏବଂ କିଛି ଧାର୍ମିକ କ୍ଷେତ୍ରରେ ମଧ୍ୟ ପଇସା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଏବେ ଆମେ ଦେଖିବା ସିଂହରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ତ୍ରୈଲୋକ୍ୟନାଥାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଶତ୍ରୁତା ସୃଷ୍ଟି ହେଇଯାଇପାରିବେ। କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ସୃଷ୍ଟି ହେବେ ଏବଂ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। କୌଣସି କାମରେ ଆପଣଙ୍କୁ ଫସାଇ ଦେଇପାରନ୍ତି। କିଛି କାମ ପାଇଁ ଆପଣ ଯାଉଛନ୍ତି ସେ କାମ ନ ହେଇପାରେ ବା ଆପଣଙ୍କର ଶତ୍ରୁତା ସୃଷ୍ଟି ହେଇଯାଇପାରେ, ଅଯଥା ବାକବିତଣ୍ଡା ହେଇଯାଇପାରେ। ଆପଣଙ୍କର ମାନସିକ ସ୍ଥିତି ଠିକ୍ ରହିବ ନାହିଁ କିମ୍ବା ଶାରୀରିକ ଅସୁସ୍ଥତା ମଧ୍ୟ ରହିପାରିବ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ପରିବାରରେ କିଛି ଅସନ୍ତୋଷ ଲାଗି ରହିବ। ପରିବାରରେ କେହି କାହାକୁ ମାନିବେ ନାହିଁ। ଗୁରୁଜନ ବର୍ଗରେ ଅସନ୍ତୋଷ ଦେଖାଯାଇପାରିବ। ଘର ଭିତରେ କିଛି ଅତିଥିମାନେ ବା ବନ୍ଧୁମାନେ ଅପ୍ରସ୍ତୁତ ହେଇଯାଇପାରିବେ। କିଛି ଅର୍ଥ ଆସିବାର ଥିବ ଆସିବ ନାହିଁ, ନିଅଣ୍ଟିଆ ବଜେଟ୍ ଦେଖାଯିବ ଏବଂ ଘରେ କିଛି ଜିନିଷ ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କିଛି କରିଛନ୍ତି ବା କିଛି ଅର୍ଥ ଦେଣନେଣ ସଂସ୍ଥାରେ କାମ କରୁଛନ୍ତି ବା ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, ତାହେଲେ ଆଜିକା ଦିନରେ ବିଶେଷ ଭଲ ହେବ ନାହିଁ ବା ମାନସିକ, ଆର୍ଥିକ, ଶାରୀରିକ ପୀଡ଼ା ରହିପାରିବ। କେହି ଆପଣଙ୍କୁ ଠକି ଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କରିବି। ଆପଣ ଯଦି ଘର ଭିତରେ ସମସ୍ତେ ଆଟାଚ୍ ବାଥରୁମ୍ ଏବଂ ଟଏଲେଟ୍ ଏକାଠି ରଖୁଛନ୍ତି, କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ବର୍ଗଙ୍କ ଉପରେ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜି ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଯଦି ଆପଣ ଘର ଭିତରେ ଆଟାଚ୍ ବାଥରୁମ୍ ସହିତ ଟଏଲେଟ୍ ରଖିଛନ୍ତି, ତାହେଲେ ମନେ ରଖନ୍ତୁ ସଦାବେଳେ ଆପଣ ରୋଗିଣା ହେଇଯାଇପାରିବେ। ଘର ଭିତରେ ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଇଯାଇପାରିବ ଏବଂ ଘରେ କେହି କାହାକୁ ମାନିବେ ନାହିଁ। ଅଯଥା ଖର୍ଚ୍ଚାନ୍ତ ହେବା ସହିତ ସଦାବେଳେ ଆପଣ ମାନସିକ ସ୍ଥିତି ଠିକ୍ ରହିବ ନାହିଁ। ସଦାବେଳେ ମନେ ରଖନ୍ତୁ ଟଏଲେଟ୍ ଅଲଗା କରନ୍ତୁ ଏବଂ ବାଥରୁମ୍ ଅଲଗା କରନ୍ତୁ। ଯଦି ଏକାଠି ହେଇଛି ତାହେଲେ ଗୋଟେ କାମ କରନ୍ତୁ, ଟଏଲେଟ୍ ଭିତରେ ବା ବାଥରୁମ୍ ଭିତରେ ଗୋଟିଏ କାଚ ଶିଶିରେ ଲୁଣ ରଖନ୍ତୁ, ସମୁଦ୍ର ଲୁଣ, ଏବଂ ଉପର ଡବାଟି ଖୋଳଟି ଖୋଲା ରଖନ୍ତୁ। ସେଇ ଲୁଣଟା ଯେତେବେଳେ ସରିଯିବ ପୁନର୍ବାର ଲୁଣ ରଖନ୍ତୁ। ଦେଖିବେ ଆପଣଙ୍କର ଏଇ ଜନିତ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7।
ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଅଫିସିଆଲି ଆପଣଙ୍କର ଡେଭଲପ୍ କରିଯାଇପାରିବେ, ଆପଣଙ୍କ କଥା ସମସ୍ତେ ମାନି ଯାଇପାରିବେ, ଆପଣଙ୍କ ଉପରେ ଗୁରୁତ୍ୱ ଦିଆଯାଇପାରିବ, ଆପଣଙ୍କୁ କିଛି ପଦବୀ ମିଳିଯାଇପାରିବ ଏବଂ ଗୁରୁତ୍ୱପୂର୍ଣ୍ଣ ପଦବୀକୁ ଆପଣ ସୁଚାରୁ ରୂପେ ପରିଚାଳନା କରି ପ୍ରଶଂସିତ ହୋଇଯାଇପାରିବେ, କିଛି ଅର୍ଥ ପ୍ରାପ୍ତି ହୋଇଯାଇପାରିବ ବା ପ୍ରମୋସନ୍ ହୋଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିଯାଇପାରିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ, କିଛି ଉନ୍ନତିମୂଳକ କାମ କରିପାରିବେ ବା କିଛି ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ହେଇଯାଇପାରିବେ ବା ପାସ୍ ହେଇଯାଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଘର ଭିତରେ ଯଦି ସମସ୍ୟା କିଛି ରହିଛି ସେଗୁଡ଼ିକ ଦୂରୀଭୂତ ହୋଇଯିବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଶିକ୍ଷକ ଅଟନ୍ତି ବା କିଛି କଳା ବିଦ୍ୟା ଅଛି ଆପଣଙ୍କ ପାଖରେ, ନାଚିବା, ଗାଇବା, ଗୀତ ଇତ୍ୟାଦି, ସେଥିରେ ଆପଣ ଡେଭଲପ୍ କରିପାରିବେ। ବିଶେଷ ଭାବରେ ଯଦି ଖେଳକୁଦ କରୁଛନ୍ତି ସେଥିରେ ମଧ୍ୟ ଉନ୍ନତିକର ପରିସ୍ଥିତି ଆଣିବା ସମ୍ଭବ ଅଟେ। ତୁଳା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ହୋଟେଲ ଚାଲିଛି, ଯାନବାହନ ଚାଲିଛି, ରେଷ୍ଟୁରାଣ୍ଟ ଚାଲିଛି ବା କିଛି ଆପଣ ଉତ୍ତପ୍ତ ଜିନିଷର ବିଜନେସ୍ କରୁଛନ୍ତି ବା ଛୋଟକାଟିଆ ଖାଦ୍ୟର ବିଜନେସ୍ କରୁଛନ୍ତି ବା କିଛି କୁଟୀର ଶିଳ୍ପ କରିଛନ୍ତି, ଆଜିକା ଦିନରେ ସେସବୁ ଲସ୍ ହେଇଯାଇପାରେ, ଆପଣଙ୍କୁ କିଛି ଧନହାନି ଘଟି ଯାଇପାରିବ। କେହି ସାଙ୍ଗସାଥି ହୁଅନ୍ତୁ ବା ପାଖ ପଡ଼ୋଶୀ ହୁଅନ୍ତୁ ବା ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଧାରୀ କରିଦେଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଡେଭଲପ୍ କରିପାରିବେ ନାହିଁ, କିଛି ବିପଦ ଆସି ପହଞ୍ଚି ଯାଇପାରିବ। ବନ୍ଧୁବାନ୍ଧବ ହୁଅନ୍ତୁ, ପାଖ ପଡ଼ୋଶୀ ହୁଅନ୍ତୁ ବା ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ହୁଅନ୍ତୁ, କିଛି ବିପଦ ଟାଣି ଆଣି ପକାଇ ଦେଇପାରିବେ, ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରିବ, ସେ ବିପଦରୁ ଉଦ୍ଧାର ହେଇପାରିବେ ନାହିଁ, ଖର୍ଚ୍ଚାନ୍ତ ହେଇଯାଇପାରିବେ, ମାଲି ମୋକଦ୍ଦମା ହେଇଯାଇପାରିବ ବା ଆପଣ କିଛି ଶାରୀରିକ ଅସୁସ୍ଥତା ଅନୁଭବ ମଧ୍ୟ କରିପାରିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ବାହାରେ ରହି ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ବାହାରେ ରହି ଆପଣ ବିଜନେସମ୍ୟାନ୍ ଅଟନ୍ତି, ତାହେଲେ ଦେଖିବା ଆଜିକା ଦିନରେ କିଛି ଲସ୍ ହେଇଯିବ, ଗୁରୁଜନ ବର୍ଗର ଅସନ୍ତୁଷ୍ଟତା ପ୍ରାପ୍ତି ହେଇଯାଇପାରିବ। କିଛି ଲୋକମାନେ ଆପଣଙ୍କୁ, କଳା ବର୍ଣ୍ଣର ଲୋକମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣଙ୍କର ଯଦି କେହି ସାଙ୍ଗସାଥି ଅଛନ୍ତି ସେ ମିଛ କଛ କଥା କହି ଆପଣଙ୍କ ଠାରୁ ଲୁଟି ନେଇଯିବେ। ବିଛା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ ଗଂ ଗଣପତୟ ନମ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଭାଇ ବନ୍ଧୁ ମହଲରେ କିଛି କଳହ ରହିଛି ତାହେଲେ ସେ ମୀମାଂସା ହେଇଯିବ। ପାଖ ପଡ଼ୋଶୀମାନଙ୍କ ସହିତ ଜମିବାଡ଼ି ଜନିତ ବା କିଛି ଘରଦ୍ୱାର ଜନିତ କଳହ ଲାଗି ରହିଛି ସେ ମଧ୍ୟ ମୀମାଂସା ହେଇଯାଇପାରିବ, ଉତ୍ତମ ମଧୁର ସମ୍ପର୍କ ହେଇଯାଇପାରିବ। ଏତଦ୍ ବ୍ୟତିରେକ କିଛି ଭଲ ସୁସ୍ୱାଦୁ ଭୋଜନ କରିପାରିବା, ବିଦେଶରୁ କିଛି ଭଲ ଖବର ଆପଣଙ୍କ ପାଖକୁ ଆସିପାରିବ, କିଛି ଯାନବାହନ ଆପଣ କ୍ରୟ କରିପାରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କିଛି ସୋସିଆଲ ମିଡ଼ିଆରେ ଆପଣ କାମ କରୁଛନ୍ତି, ଫିଲ୍ମ ଲାଇନରେ କାମ କରୁଛନ୍ତି ବା କିଛି ନାଚୁଛନ୍ତି ଗାଉଛନ୍ତି ବା ଆପଣଙ୍କର କିଛି ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କାମ କରୁଛନ୍ତି, ଦେଖିବା ଆଜି ଦିନରେ କିଛି ପ୍ରଶଂସା ପାଇପାରିବେ। ଭଲ କାମ କରିବା ଦ୍ୱାରା ବା କର୍ମଦକ୍ଷତା ଯୋଗୁଁ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରିବେ ବା ପ୍ରଶଂସା କରିପାରିବେ। ଆପଣଙ୍କର ସାହାଯ୍ୟ କରିବା ପରୋପକାରୀ ଗୁଣ ଯୋଗୁଁ ସମସ୍ତେ ମଧ୍ୟ ବାହା ବାହା କରିପାରିବେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ପରିବାର ବର୍ଗରେ ଅଛନ୍ତି ତାହେଲେ ସୁଖ ଶାନ୍ତି ରହିପାରିବ, କିଛି ଘରକୁ ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରିବେ, ପିଲାମାନେ ଭଲ ପାଠ ପଢ଼ିପାରିବେ। ଓ ଯଦି ରିସର୍ଚ୍ଚ କରୁଛନ୍ତି ବା ବାହାରେ ରହି ପଢ଼ୁଛନ୍ତି, ହଷ୍ଟେଲରେ ରହି ପଢ଼ୁଛନ୍ତି, ତାହେଲେ ଭଲ ପାଠ ପଢ଼ିପାରିବେ ବା ସମସ୍ତଙ୍କ ସହିତ ସମ୍ପର୍କ ଭଲ ରହିପାରିବ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏବେ ଆମେ ଦେଖିବା ଧନୁରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରନ୍ତୁ ଏବଂ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 4, ଧନୁରାଶିର ଶୁଭ ରଙ୍ଗ ହେଉଛି ଗୋଲାପୀ ରଙ୍ଗ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, ମାନସିକ ଅସ୍ଥିରତା ରହିଯିବ, ମାନସିକ ଚିନ୍ତାଗ୍ରସ୍ତ ରହିଯିବ, ଅଳସୁଆମୀ ପ୍ରକୃତି ହେଇଯିବେ, ଆପଣ ଠକିବା ମନୋବୃତ୍ତି ହେଇଯିବ, ଯାହା ଯୋଗୁଁ ଆପଣ ନିନ୍ଦା ଅପବାଦ ପାଇବେ, କୌଣସି କୁତ୍ସିତ କାର୍ଯ୍ୟ କରି ଧରା ପଡ଼ିଯାଇପାରନ୍ତି, ଆପଣଙ୍କୁ କିଛି ଦଣ୍ଡ ମିଳିଯାଇପାରେ ବା ଆପଣ ଚାକିରି କ୍ଷେତ୍ରରୁ ହଟିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୋଷ ଲାଗି ରହିବ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, କୌଣସି ବାହାର ବ୍ୟକ୍ତିଙ୍କ ଯୋଗୁଁ ଘର ଭିତରେ କଳହ ସୃଷ୍ଟି ହେଇଯାଇପାରିବ, କିଛି ଜିନିଷ ହଜି ଯାଇପାରିବ ବା କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଇତ୍ୟାଦି ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ମାନସିକ ପୀଡ଼ା ବା ନର୍ଭ ଜନିତ ବା ଶିରା ପ୍ରଶିରା ବା ଜଏଣ୍ଟ ପେନ୍ କିଛି ଦେଖାଯିବାର ସମ୍ଭାବନା ରହିଛି। ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ପ୍ରାଇଭେଟ କମ୍ପାନୀ ଆପଣଙ୍କର କିଛି ଅଛି, ଛୋଟକାଟିଆ କାମ କରୁଛନ୍ତି ବା ଛୋଟକାଟିଆ ବିଜନେସ୍ କରୁଛନ୍ତି, କୁଟୀର ଶିଳ୍ପ କରିଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, କଳକାରଖାନା ଜନିତ କିଛି କାମ କରୁଛନ୍ତି, ତାହେଲେ ମନେ ରଖନ୍ତୁ ଯନ୍ତ୍ରପାତି କିଛି ଭାଙ୍ଗି ଯାଇପାରେ, କିଛି ଜିନିଷ ହଜି ଯାଇପାରେ, ତଳ କର୍ମଚାରୀମାନେ ଆପଣଙ୍କୁ ଧୋକା ଦେଇପାରନ୍ତି ବା କିଛି ଆପଣଙ୍କୁ ଲୋନ୍ ନ ମିଳିପାରେ। ସେଥିପାଇଁ ଆପଣ ମାନସିକ ଟେନସନ୍ ହେଇଯାଇପାରିବେ। ଏବେ ଆମେ ଦେଖିବା ମକର ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରତିଦ୍ୱନ୍ଦିତା ଥିଲେ ମଧ୍ୟ ଆପଣ ଜିତାପଟ ହେଇଯାଇପାରିବେ। ଆପଣଙ୍କର ଆତ୍ମକଲ୍ୟାଣ, ଆପଣଙ୍କର କେନ୍ଦ୍ରୀଭୂତ ବଳ ବା ଆପଣଙ୍କର ନିଜସ୍ୱ ବୁଦ୍ଧି ଯୋଗୁଁ କର୍ମକ୍ଷେତ୍ରରେ ଡେଭଲପ୍ ହେଇଯାଇପାରିବେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଘର ଭିତରେ କିଛି ବିଶୃଙ୍ଖଳା ଅଛି ତାହା ଶୃଙ୍ଖଳିତ ହେଇଯାଇପାରିବ। କିଛି ସମସ୍ୟା ରହିଛି ସମାଧାନ ହେଇଯାଇପାରିବ। ପିଲାମାନେ ଯଦି ରିସର୍ଚ୍ଚ କରୁଛନ୍ତି ବା କିଛି PhD ଇତ୍ୟାଦି କରୁଛନ୍ତି, ସେଥିରେ ସକ୍ସେସ୍ ହେବା ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦେଶରେ ରହିଛନ୍ତି, ସ୍ୱତନ୍ତ୍ର କମ୍ପାନୀ କରିଛନ୍ତି, କାରଖାନାରେ ଚାକିରି କରିଛନ୍ତି, ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି, ତାହେଲେ ଆପଣଙ୍କୁ ବିଶେଷ ଭାବରେ କର୍ମଦକ୍ଷତା ଯୋଗୁଁ ପ୍ରମୋସନ ମିଳିଯାଇପାରେ, ଅର୍ଥପ୍ରାପ୍ତି ହେଇଯାଇପାରିବ, କୌଣସି ବନ୍ଧୁ ଦର୍ଶନ ହେଇଯାଇପାରିବ, ତୀର୍ଥସ୍ଥାନକୁ ଆପଣ ଯାଇପାରନ୍ତି। କୁମ୍ଭ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର କୁମ୍ଭ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଅସୁବିଧା ସମ୍ମୁଖୀନ ହୋଇପାରିବେ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା କରିବା ସହିତ ଓମ୍ ହ୍ରିଂ ବନ ଦୁର୍ଗାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ 25/12। ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ଅସୁସ୍ଥତା ରହିବ, ମାନସିକ ଦୁଶ୍ଚିନ୍ତା ଘଟିବ, କୌଣସି ଜାଗାକୁ ଯାଇଛନ୍ତି ସେ କାମ ହେବ ନାହିଁ, ବାରମ୍ବାର ଦୌଡ଼ିବାକୁ ପଡ଼ିବ, ସାଙ୍ଗସାଥି ହୁଅନ୍ତୁ ବା ଅଜଣା ଲୋକଙ୍କ ସହିତ କଳହ ଲାଗିଯାଇପାରିବ, ଆପଣ କ'ଣ କହୁଛନ୍ତି ଜାଣିପାରିବେ ନାହିଁ, ଯାହା ଯୋଗୁଁ ଆପଣଙ୍କର ଝଗଡ଼ା ତୀବ୍ରତର ଧାରଣ କରିପାରେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, କେହି ଆପଣଙ୍କୁ ଶତ୍ରୁ ବୋଲି ଭାବିବେ, ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ନ ରହିବା ଯୋଗୁଁ ଲୋକମାନେ ଆପଣଙ୍କ ସହିତ ବିରୋଧମାନ ହେଇଯାଇପାରିବେ, କିଛି ଅର୍ଥ ଖର୍ଚ୍ଚାନ୍ତ ହେଇଯାଇପାରିବ, କୌଣସି କାମ ବ୍ରେକ୍ ହେଇଯାଇପାରିବ, କିଛି ଭଲ କାଗଜପତ୍ର ବା ଡକୁମେଣ୍ଟସ୍ ଆପଣଙ୍କର ହଜି ଯାଇପାରିବ ବା ଚୋରି ହେଇଯାଇପାରିବ, କିଛି ସୁନା ଚେନ୍, ମୋବାଇଲ ଇତ୍ୟାଦି ହଜିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ପଢ଼ା କ୍ଷେତ୍ରରେ ଡେଭଲପ୍ କରିପାରିବେ ନାହିଁ, କୌଣସି ନୂତନ କର୍ମକ୍ଷେତ୍ରକୁ ଯାଉଛନ୍ତି ଚାକିରି ନିମନ୍ତେ ତାହା ନ ହେଇଯାଇପାରେ, ବାରମ୍ବାର ଦୌଡ଼ିବାକୁ ପଡ଼ିପାରେ, ମାନସିକ ଅଶାନ୍ତି ଘଟିଯାଇପାରେ ଏବଂ କେହି କେହି ଆପଣଙ୍କୁ ଧୋକାଦାରୀ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଦ୍ୱାଦଶ ଚନ୍ଦ୍ର ଅକଲ୍ୟାଣକାରକ ଅଟେ ଏବଂ ମୀନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମକୁଣ୍ଡଳୀରେ ଗୋଟିଏ ଯୋଗ ରହୁଛି ଦୁରୁଧୁରା ଯୋଗ, ଆମେ ଗତକାଲି ଶ୍ରବଣ କରିଥିଲେ, ଯଦି ଚନ୍ଦ୍ରର ଦୁଇ ପାର୍ଶ୍ୱରେ ଦ୍ୱିତୀୟ ଏବଂ ଦ୍ୱାଦଶରେ ରବି ବ୍ୟତିରେକ ଅଲଗା ଗ୍ରହ ରହନ୍ତି, ଯୋଗ ସୃଷ୍ଟି ହୁଏ। ଆଜି ଦେଖିବା ଯଦି ଚନ୍ଦ୍ରର ଦ୍ୱିତୀୟ ଏବଂ ଦ୍ୱାଦଶରେ ବୁଧ ଏବଂ ଶୁକ୍ର ରୁହନ୍ତି, ତାହେଲେ ଜାତକ ବ୍ୟକ୍ତି ମିଷ୍ଟଭାଷୀ ହେବେ, ଭାଗ୍ୟଯୁକ୍ତ ହେବେ, ସୁନ୍ଦର ସୁଶୀଳ ମଧ୍ୟ ହେବେ, ରାଜସିଂହାସନ ପ୍ରାପ୍ତି ହେଇଯାଇପାରିବ, ସୁଖ ଜୀବନଯାପନ କରିପାରିବେ ଏବଂ ମନ୍ତ୍ରିତ୍ୱ ପଦ ମଧ୍ୟ ମିଳିଯିବାକୁ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି କଲ୍ୟାଣମୟ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।